ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦାକୁ ଆସିଲା ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଏକ ଭାଇରାଲ ଭିଡିଓ, ଯାହା ଜୀ ମିଡିଆ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ। ତେବେ ଏହି ଭିଡିଓରେ ଦୁଇଜଣଙ୍କ କଥାବାର୍ତ୍ତା ଶୁଣିଲେ ଘଟଣାର ମଙ୍ଗ ପୂରା ଓଲଟି ଯାଉଥିବା ଜଣାପଡୁଛି।
କାହା ସହିତ ତମେ ଚାଟ୍ କରୁଛ?
କୁହାଯାଇପାରିବ ଏ ତମାମ ଘଟଣାଟି ଏ ଭିଡିଓ ଆଣିଛି ଏକ ନୂଆ ଟ୍ୱିଷ୍ଟ।
ହଁ,
ତେବେ ଜୀ ମିଡିଆ ଏ ଭିଡିଓକୁ ପୁଷ୍ଟି କରୁନାହିଁ, ମାତ୍ର ଯେହେତୁ ଏଭଳି ଏକ ସ୍ପର୍ଶକତାର ପ୍ରସଙ୍ଗରେ ଏ ଭିଡିଓଟି ସାମ୍ନାକୁ ଆସିଛି, ସେଥିପାଇଁ ଆମେ ଏଥିରେ ହୋଇଥିବା କଥାବାର୍ତ୍ତାର ଗୋଟି ଗୋଟି ଶବ୍ଦ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏଥିରେ ଆମେ କାହାରି ପକ୍ଷ ନେଉନାହୁଁ। ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଯାହା ଦେଖିଲୁ
କାହାକୁ ମୋ ଫଟୋ ପଠଉଥିଲ?
ଏବଂ ଯାହା ଶୁଣିଲୁ, କେବଳ ସେହି କଥାକୁ ହିଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କଲୁ।
ହଁ, କାହାକୁ ମୋ
ଫଟୋ ପଠଉନଥିଲି ତମର, ମୁଁ ମୋ ଫଟୋ ପଠଉଥିଲି।
ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ କଥା କଟାକଟିର ଏକ ଭିଡିଓ ଭାଇରାଲ ହୋଇଛି।
ଆଚ୍ଛା,
ମତେ କିଛି ଇଣ୍ଟରେଷ୍ଟ ନାହିଁ ଦିଆ।
ତପସ୍ୱିନୀ କାହା ସହିତ ମୋବାଇଲରେ ଚାଟ୍ କରୁଥିବା ନେଇ ସୁମିତ ସନ୍ଦେହ କରିବା ସମୟରେ ବିବାହ ବିଚ୍ଛେଦ ଲାଗି କିଭଳି ତପସ୍ୱିନୀ
ନାଇଁ ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖାଅ।
କ୍ୟାମେରା
ହ୍ୱାଟ୍ସଆପରେ ଦେଖ।
ନିଜ ସ୍ୱାମୀ ସୁମିତଙ୍କୁ 8 ଲକ୍ଷ ଟଙ୍କା ଦାବି କରୁଛନ୍ତି, ତାହା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି।
ହ୍ୱାଟ୍ସଆପରେ ଡାଇରେକ୍ଟ ଉଠଉଥିଲ ନା?
ପଠେଇଛି ନାଇଁ ନା?
ଏପରିକି ଟଙ୍କା ନଦେଲେ ପୁରା ପରିବାର ଲୋକଙ୍କୁ ବର୍ବାଦ କରିଦେବା ଲାଗି ଧମକ ମଧ୍ୟ ଦେଉଛନ୍ତି।
ଇଏ କିଏ? ସଞ୍ଜିତ ବାରିକ? ହଁ,
ତେବେ ଏହି ଭିଡିଓକୁ ଦେଖିଲେ ତପସ୍ୱିନୀଙ୍କର ବ୍ୟକ୍ତିତ୍ୱର ଆଉ ଏକ ଦିଗ ସ୍ପର୍ଶ ପ୍ରଭୂତ ଭାବରେ ଦୃଷ୍ଟି ଆକର୍ଷଣ କରୁଛି। ସେପଟେ ତପସ୍ୱିନୀ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ବକେୟା ଟଙ୍କା ମାଗୁଥିବା କହିଛନ୍ତି। ତେବେ କିଏ ସତ କହୁଛି ଆଉ କିଏ ମିଛ, ତାହା କୋର୍ଟଙ୍କ ନିଷ୍ପତ୍ତି ପରେ ହିଁ ଜଣାପଡ଼ିବ।
କିଏ ଇଏ ସଞ୍ଜିତ ବାରିକ ନା କିଏ କିଏ?
ତେବେ ଆସନ୍ତାକାଲି କୋର୍ଟରେ ଏହାର ଶୁଣାଣି ରହିଛି। ପଦାକୁ ଆସିଲା ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଏକ ଭାଇରାଲ ଭିଡିଓ, ଯାହା ଜୀ ମିଡିଆ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ।
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ?
ତେବେ ଏହି ଭିଡିଓରେ ଦୁଇଜଣଙ୍କ କଥାବାର୍ତ୍ତା ଶୁଣିଲେ ଘଟଣାର ମଙ୍ଗ ପୂରା ଓଲଟି ଯାଉଥିବା ଜଣାପଡୁଛି।
ତମ ପାଇଁ କଣ ନ କରିଛି କୁହ
କୁହାଯାଇପାରିବ ଏ ତମାମ ଘଟଣାରେ ଏ ଭିଡିଓ ଆଣିଛି ଏକ ନୂଆ
ସିରିୟସଲି,
ଆଚ୍ଛା,
ଟ୍ୱିଷ୍ଟ। ତେବେ
ତୁ
କିଛି କରିନି ତମ ପାଇଁ।
ଜୀ ମିଡିଆ ଏ ଭିଡିଓକୁ ପୁଷ୍ଟି କରୁନାହିଁ, ମାତ୍ର ଯେହେତୁ ଏଭଳି ଏକ ସ୍ପର୍ଶକତାର ପ୍ରସଙ୍ଗରେ ଏ ଭିଡିଓଟି ସାମ୍ନାକୁ ଆସିଛି, ସେଥିପାଇଁ ଆମେ ଏଥିରେ ହୋଇଥିବା କଥାବାର୍ତ୍ତାର ଗୋଟି ଗୋଟି ଶବ୍ଦ ଆପଣଙ୍କ ସାମ୍ନାକୁ ଆଣୁଛୁ।
ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ।
ଏଥିରେ ଆମେ କାହାରି ପକ୍ଷ ନେଉନାହୁଁ। ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଯାହା ଦେଖିଲୁ ଏବଂ ଯାହା ଶୁଣିଲୁ, କେବଳ ସେଇ କଥା ହିଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ। ଏହି ଭାଇରାଲ ଭିଡିଓରେ ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ କଥା କଟାକଟି ହେଉଥିବା ସ୍ପଷ୍ଟ ରୂପେ ଜଣାପଡୁଛି। ତପସ୍ୱିନୀ କାହା ସହିତ ମୋବାଇଲରେ ଚାଟ୍ କରୁଥିବା ନେଇ ସୁମିତ ସନ୍ଦେହ କରି ପ୍ରଶ୍ନ କରୁଛନ୍ତି। ଏହି ସମୟରେ ବିବାହ ବିଚ୍ଛେଦ ଲାଗି କିଭଳି ତପସ୍ୱିନୀ ନିଜ ସ୍ୱାମୀ ସୁମିତଙ୍କୁ 8 ଲକ୍ଷ ଟଙ୍କା ଦାବି କରୁଛନ୍ତି, ତାହା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଏପରିକି ଟଙ୍କା ନଦେଲେ ପୁରା ପରିବାର ଲୋକଙ୍କୁ ବର୍ବାଦ କରିଦେବା ଲାଗି ତପସ୍ୱିନୀ ଦେଉଥିବା ଧମକ ମଧ୍ୟ ଭାଇରାଲ ଭିଡିଓରେ ଶୁଣାଯାଉଛି। ତେଣୁ ଏ ଭିଡିଓଟିକୁ ଦେଖିଲେ ତପସ୍ୱିନୀଙ୍କ ବ୍ୟକ୍ତିତ୍ୱର ଆଉ ଏକ ଦିଗ ସ୍ୱତଃପ୍ରବୃତ୍ତ ଭାବରେ ଦୃଷ୍ଟି ଆକର୍ଷଣ କରୁଛି।
ତ ତମେ କିଛି ନ କରି ତ କାହା ସହିତ ତମେ ଚାଟ୍ କରୁଛ? ହଁ, କାହାକୁ ମୋ ଫଟୋ ପଠଉଥିଲ? ହଁ, କାହାକୁ?
ଫଟୋ ପଠଉନଥିଲି ତମର, ମୁଁ ମୋ ଫଟୋ ପଠଉଥିଲି।
ଆଚ୍ଛା,
ମତେ କିଛି ଇଣ୍ଟରେଷ୍ଟ ନାହିଁ ଦିଆ ପାଇଁ।
ନାଇଁ ନାଇଁ, ଗ୍ୟାଲେରୀ କରନି, ମତେ ଇଏଟା ଦେଖାଅ।
କ୍ୟାମେରା
ହ୍ୱାଟ୍ସଆପରେ ଦେଖ। ହ୍ୱାଟ୍ସଆପରେ ଡାଇରେକ୍ଟ ଉଠଉଥିଲ ନା?
ପଠେଇଛି ନାଇଁ ନା?
ଇଏ କିଏ? ସଞ୍ଜିତ ବାରିକ? ହଁ, କିଏ ଇଏ ସଞ୍ଜିତ ବାରିକ ନା କିଏ କିଏ?
ଏତେ ଫାଲତୁ ସେଥିରେ ମୁଁ ଜାଣିଥାନ୍ତି
ତମେ ଆଉ କୋଉ ଭଲ କହିଲ? ତମେ ଆଉ କୋଉ ଭଲ କୁହ?
ମୋ ପଛ ପଛରେ ଯାଇ କହୁଛୁ କଣ ନାହିଁ? ମୁଁ ତ ବାବା।
ତମ ପାଇଁ କଣ ନ କରିଛି କୁହ ତମେ?
ଓ ସିରିୟସଲି, ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ।
ଆଚ୍ଛା, କିଛି କରିନି ତମ ପାଇଁ।
ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ ଯିବି।
ଦେଖିବାନି କି?
ତୁ ଦେ ନ ଦେ, ବାସ୍ ଡିଭୋର୍ସ କର।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡି କୁଆଡ଼େ ଯିବି କୁହନ୍ତୁ, ମତେ ସବୁ କରିସାରିଲାଣି। ମତେ ତୋ ସହିତ ହଦସେ ମୁଁ ଏଠୁ ଘୁଞ୍ଚିବିନି। ମୋ ବାବା କହିଲେ ମୁଁ ଏଠୁ ଯିବିନି। କଣ ବି ହେଇଯାଉ ମୁଁ ଯିବି। ଯେମିତି ମୋ ଲାଇଫ ଖରାପ କରୁଛି, ମୁଁ ସମସ୍ତଙ୍କ ଲାଇଫ ଖରାପ କରୁଛି।
ହଁ, ତୋ ଲାଇଫ ତ ତୁ ହଁ ରେ, ତୋର ତ ଆଗରୁ ଯେମିତି ନିଟ୍ ଥିଲା ଆଉ।
ନିଟ୍ ଦେଖ ଦେଖ, ତୁ ଦେଖେ ଦେଖ, ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ଯା ବେ ବିଏଚଡି କେ।
ହଁ, ଚାଲବେ। ନିଜର ବିହେଭ ଆଗ ଠିକ କର, ତାପରେ ଯାଇକି କହିବ କାହାକୁ।
ଚାଲ, ଝିଅ ଲାଗୁଛି ଏଇଠି।
ହଁ, ଚାଲ ରେ ଯା।
ଆଉ ମନେ ରଖେ, ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ବେଦୀରୁ ଯଦି ନ ଭାଙ୍ଗି ଭାଗିଛି ନା, ମୋ ନାଁ ବି ତପସ୍ୱିନୀ ଦାସ ନୁହେଁ, ହେଲା?
ହୁଁ। ହଁ ହଁ, ଛାଡ ମ।
ତୋ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ ବି।
ହଉ ହଉ, ତ ଆମେ କିଛି ନ କରି ତୁ ଆମର କରିଦବୁ କହୁଛୁ ଆଉ।
ଏବେ ନଜର ପକାଇବା ସୁମିତଙ୍କ ଓକିଲଙ୍କ ପ୍ରତିକ୍ରିୟା ଉପରେ।
ଦେଖନ୍ତୁ, ପ୍ରଥମ ଦିନରୁ ଡକ୍ଟର ସୁମିତ କହିଛନ୍ତି ଯେ କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମରେ ଦେବେନି, ଆଉ ସେ ଗଣମାଧ୍ୟମ ନ ଦେଇ ଯାହା ଦେବେ କୋର୍ଟରେ ପ୍ରୁଫ୍ କରାଇବେ। କିନ୍ତୁ ଦିନକୁ ଦିନ ଦିନକୁ ଦିନ ତାଙ୍କୁ ଏତେ ମେଣ୍ଟାଲ ପ୍ରେସର ହେଉଛି, ଏତେ ହାରାସମେଣ୍ଟ କରାଯାଉଛି, ଯେଉଁଟାକି ତାଙ୍କର ମାନ ସମ୍ମାନକୁ ବଦନାମ କରିବାରେ ଲାଗୁଛି। ତେଣୁକରି ବାଧ୍ୟ ହୋଇକରି ସେ ଗଣମାଧ୍ୟମରେ ଜିନିଷ ଦେଇଛନ୍ତି, ସେ ପ୍ରୁଫ୍ କରେଇଛନ୍ତି। ଦେଖନ୍ତୁ, ମୋ ସହିତ କୋଭଳି ଭାବେ ଅନ୍ୟାୟ ହେଉଛି, କୋଭଳି ଭାବେ ମୋତେ ବାଧ୍ୟ କରାଯାଉଛି, କୋଭଳି ମୋତେ କନସ୍ପିରେସି କରି ମ୍ୟାରେଜ୍ କରାଯାଉଛି। ଆପଣ ସେ ଭିଡ଼ିଓରୁ ପୁରା ପ୍ରୁଫ୍ ହେଇଯିବେ କେମିତି କନସ୍ପିରେସି କରି ତାଙ୍କ ମ୍ୟାରେଜ୍ କରାଯାଇଛି, କେମିତି ସେ ତାଙ୍କ ମ୍ୟାରେଜ୍ର ଇଣ୍ଟେନସନ୍ କ'ଣ ଥିଲା। ସେ ଯାହା କହିଥିଲେ ସେ ଭିଡ଼ିଓରେ ମଧ୍ୟ, ତମ ଫ୍ୟାମିଲିକୁ ବର୍ବାଦ କରିଦେବି, ତମର ଇଜ୍ଜତ କରି, ଯାହା ଯାହା କହିଛନ୍ତି ଆପଣ ଦେଖନ୍ତୁ। ସେ କାର୍ଯ୍ୟ କରିବାରେ ମଧ୍ୟ ସେ ବିଫଳ ହେଇନାହାନ୍ତି, ସେ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ମ୍ୟାଟର ସବଜୁଡିସ୍ ଥିବା ସତ୍ତ୍ୱେ ମଧ୍ୟ ସେ ତାଙ୍କର ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ଚାଲୁ ରଖିଛନ୍ତି।
ବାକି ଆକାରରେ ଦେଇଥିଲେ, ମେଡିକାଲ ପାଠ ପଢିବା ପାଇଁ 15 ଲକ୍ଷ ଦେଇଥିଲେ, ସେଥିରୁ 8 ଲକ୍ଷ 10 ହଜାର।
ଦେଖନ୍ତୁ, ଏଇ କଥା ହିଁ ଗଣମାଧ୍ୟମରେ ପ୍ରଥମରୁ ସେ କହିଥିଲେ, ମୋତେ 15 ଲକ୍ଷ ଆଜି ଆସିକି ମୋତେ 15 ଲକ୍ଷ ଟଙ୍କା ମାଗିଛନ୍ତି, ମୋ ବାପା 15 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରି ରଖିଛନ୍ତି। ସେଇ କଥା ହିଁ ଗଣମାଧ୍ୟମରେ କହିଥିଲେ। କିନ୍ତୁ 15 ଲକ୍ଷ ରେଡି ଅଛି, କିନ୍ତୁ ମୋତେ ଶ୍ୱଶୁର ଘର ମୋତେ ନେଉନାହାନ୍ତି କି 15 ଲକ୍ଷ ନେଉନାହାନ୍ତି, ସେଇ କଥା କହିଥିଲେ। କିନ୍ତୁ ଆଜି ସେଇ କଥା ଯେତେବେଳେ 8 ଲକ୍ଷ ଟଙ୍କା କଥାଟା ଯେତେବେଳେ ପର୍ଦ୍ଦାଫାଶ ହେଇଛି, ସତ୍ୟତା କ'ଣ ଜଣାପଡ଼ିଛି, ତାକୁ ସେ ଟ୍ୱିଷ୍ଟ କରିଛନ୍ତି ଆଜ୍ଞା।
ତ ସେ କିଛି ପ୍ରମାଣ ଦେଖେଇ ପାରୁଛନ୍ତି ପଇସା ଦେଇଛନ୍ତି ଯଦି କେମିତି?
କିଛି ନାହିଁ, କିଛି ନାହିଁ, ପ୍ରମାଣ କିଛି ନାହିଁ, ପଇସା ପତ୍ର କିଛି ବି ଦିଆଯାଏନି କି ପଇସା ପତ୍ର କିଛି ବି ମାଗି ନାହାନ୍ତି। ଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ୟାଙ୍କୁ ଗୋଟେ ଇଣ୍ଟେନ୍ସନାଲି ତାଙ୍କୁ ହାରାସମେଣ୍ଟ କରିବା। ଆଉ ପ୍ରକୃତ ସତ୍ୟ କ'ଣ ଯେମିତି ଆପଣମାନେ ସେ ଭିଡ଼ିଓରୁ ଜାଣିପାରିବେ, ତାଙ୍କୁ କୋଉଭଳି ଭାବେ ତାଙ୍କୁ କନସ୍ପିରେସି କରାଯାଇଛି ଆଉ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ମ୍ୟାରେଜରେ, ଆଉ ଡିଭୋର୍ସ କାହିଁକି ଚାହୁଁଛନ୍ତି ସେ।
ଏବେ କ'ଣ ଚାହୁଁଛନ୍ତି? ଯେହେତୁ ଘର ଆଗରେ ସେ ନିଜ ଜିଦ୍ରେ ଅଡ଼ି ବସୁଛନ୍ତି, ଗୋଟେ ଅପ୍ରୀତିକର ପରିସ୍ଥିତି ହେଉଛି, ଡୋମେଷ୍ଟିକ ଭାୟୋଲେନ୍ସ କ୍ରିଏଟ୍ ହେଉଛି, ସ୍ଥାନୀୟ ଅଞ୍ଚଳର ଲୋକ ଘରେ ରହିପାରୁନାହାନ୍ତି।
ନିଶ୍ଚିତ ଭାବରେ ଏଇଟା ସମାଜରେ ବହୁତ ମାତ୍ରାରେ ପ୍ରଭାବ ପକାଉଛି। ଏଇଟା ହେଉଛି ନିନ୍ଦନୀୟ କଥା। ଯେହେତୁ ମାମଲାଟି ବିଚାରାଧୀନ ଅଛି, କୋର୍ଟଙ୍କ ରାୟକୁ ଅବମାନନା କରିବା।
ସେପଟେ ତପସ୍ବିନୀ କିନ୍ତୁ ଏ ଅଭିଯୋଗକୁ ପୁରାପୁରି ଭାବରେ ଖଣ୍ଡନ କରିଛନ୍ତି।
ସନ୍ଦୀପ ରାଉତ ନା କ'ଣ ସେ ଯେଉଁ ପିଲା ନାଁ ଧରିଛନ୍ତି, ତାକୁ ମୁଁ ଜାଣିନି ଆଜ୍ଞା। ପ୍ରକୃତରେ ଯଦି ମୁଁ ସେ ପିଲାକୁ ଜାଣିଥାନ୍ତି, ସେ ମୋ ଫ୍ରେଣ୍ଡ କି ତାର ମୋର କ'ଣ ବେଡ୍ ରିଲେସନ୍ ଥାନ୍ତା, କ'ଣ ବି ଥାନ୍ତା। ମାସେ ହେଲାଣି ମୁଁ ଆଜି ଆସିକି ଦାଣ୍ଡରେ ବସିଛି, ସେ କୁଆଡ଼େ ଗଲା? ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଏଇଟା, କୁଆଡ଼େ ଗଲା ସେ? ଯଦି ମୁଁ ଏତେ କାଣ୍ଡ କରିଥାନ୍ତି, ଏତେ ଏମିତି କରିଥାନ୍ତି, ସତରେ ତାକୁ ଯଦି ଜାଣିଥାନ୍ତି, ସେ କୁଆଡ଼େ ଗଲା? ଯଦି ସୁମିତ ଏତେ ସଚୋଟ, ପାଚେରୀ ଡେଇଁକି କାହିଁ ଗଲେ? ଆସ୍କା ଚିନିକଳରୁ ଧାଇଁ କାହିଁ ଗଲେ? ଲୁଚି ଛପିକି ଏମିତି ଜାରି କଲେ କ'ଣଟା ହେବ? ବାହାରୁ କାହିଁ ପାଉନ? ମୁଁ ଯେମିତି ଫେସ୍ ଟୁ ଫେସ୍ କରୁଛି, ତମେ କାହିଁ କରିପାରୁନ? ଆଉ ଯେଉଁ ରହିଲା 8 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଡିମାଣ୍ଡ ପାଇଁ ଛିଡ଼ିଥିଲା, ଆଉ 10 ତୋଳା ସୁନା ସହିତ ଡିମାଣ୍ଡ ପାଇଁ ଛିଡ଼ିଥିଲା। ଆଉ ବାହାଘର ବେଳେ 10 ତୋଳା ସୁନା ଆଉ 7 ଲକ୍ଷ ଦେବି ବୋଲି ବାବା କହିଥିଲେ। ଯେହେତୁ କହିଥିଲେ ନାଇଁ ମୋ ପୁଅ ଏବେ ବେଶୀ ରୋଜଗାର କରୁନି ଆଉ ପଇସା ବି ନାହିଁ, ତାର ନୀତିଦିନ ଖର୍ଚ୍ଚ ପାଇଁ ଆପଣ ଏତିକି ଟଙ୍କା ଏବେ ଦେଇଥାନ୍ତୁ, ଆଉ ବାକି ଯେତିକି ଲକ୍ଷ ଟଙ୍କା ରହିବ ପରେ ଦେବେ। ବାବା ମୋର ଗାଈ ବିକିକି ଆଜ୍ଞା ସେତେବେଳେ ଦେଇଥିଲେ 8 ଲକ୍ଷ ଟଙ୍କା, କ୍ୟାସ୍ରେ ଦେଇଥିଲେ 8 ଲକ୍ଷ ଟଙ୍କା। ଲୋଚାପଡ଼ା ଶିବ ମନ୍ଦିର ସେଇଠିକି ନେଇଥିଲେ, ସେଇଠି ଡିସ୍କସନ୍ ହେଇଥିଲା। ଡିସ୍କସନ୍ ବେଳେ ସିଏ ଯେତେବେଳେ କହିଥିଲେ କି ଆଉ ଯେଉଁ ତାଙ୍କର ଭାଇ ଅଛନ୍ତି, ଏମିତି ଏମିତି ଅଛନ୍ତି, ସେମିତି ଅଛନ୍ତି, ମୁଁ ଏଇଟା କରିଦେବି, ସେଇଟା କରିଦେବି, ତମେ ମୋତେ ଚିହ୍ନିନ, ଏଇ ବିଷୟ ଯେତେବେଳେ ଆସିଲା, ମୁଁ କହିଲି ତମେ ମୋତେ ଖାଲି ବର୍ବାଦ କରିଦେବ, ମୋ ବାପା ମା ବର୍ବାଦ କରିଦେବ, ମୁଁ ଛାଡ଼ିଦେବି? ତମେ ମୋତେ ଯଦି ବର୍ବାଦ କରୁଛ, ମୁଁ ବି ତମକୁ ଛାଡ଼ିବିନି ବୋଲି ମୁଁ କୋଶ୍ଚିନ୍ କରିଥିଲି। ଆଉ ଏ ଯେଉଁ ସେଠି ଭିଡ଼ିଓ କରୁଛନ୍ତି, ଆଉ ଆମ ଫ୍ୟାମିଲି ଥାଇକି ତ ପୋଲିସ ମାନେ ଏଇଟା କିଛି ଦେଖି କରିପାରୁନଥିଲେ, କେବଳ ଚକ୍ରାନ୍ତ। ଯେମିତି 17 ତାରିଖ ମୋ ହିୟରିଂ ଥିଲା, 17 ତାରିଖ ପୂର୍ବରୁ ଯେମିତି ଗୋଟେ ଅଡ଼ିଓ ଜାରି କରିଥିଲେ, ସେମିତି କାଲି ମୋର ମେନ୍ ପିଟିସନ୍ ହିୟରିଂ ଅଛି, ସେଇଥିପାଇଁ ଆଜି ଗୋଟେ ଭିଡ଼ିଓ ଜାରି କରିଦେଲେ ଆଙ୍କର ପିଟିସନଟା ଆଉ ଥରେ ଚେଞ୍ଜ ହେଇଯିବ। ଭିଡ଼ିଓ ହେଉଛି ଆଜ୍ଞା 2020 ମସିହାର ନଭେମ୍ବର ମାସର ଭିଡ଼ିଓ, ଏଇଟା ଏବେର ଭିଡ଼ିଓ ନାହିଁ।
ତେବେ ଆମେ ପୁଣି ଥରେ କହି ରଖୁଛୁ, ଏ ଭିଡିଓକୁ ଆମେ ଆଦୌ ପୁଷ୍ଟି କରୁନାହୁଁ, ଏହା ପଛରେ ଥିବା ସତ୍ୟାସତ୍ୟକୁ ମଧ୍ୟ ଆମେ ପୁଷ୍ଟି କରୁନାହୁଁ। କେବଳ ଏହା ଏକ ଭାଇରାଲ ଭିଡିଓ ହୋଇଥିବାରୁ ଏବଂ ଏଥିରେ ଦେଖାଯାଉଥିବା ଯୁବତୀ ଜଣକ ତପସ୍ବିନୀ ଦାସ ହୋଇଥିବାରୁ ଏବଂ ତାଙ୍କ ସହିତ ଡାକ୍ତର ସୁମିତ ସାହୁ କଥୋପକଥନ କରୁଥିବାରୁ ଜଣାପଡ଼ିଥିବାରୁ ଏହାକୁ ଆମେ ପ୍ରସାରଣ କରୁଛୁ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ। ରାଧାଶ୍ୟାମ, ଯେଭଳି ଭାବରେ ଗୋଟିଏ ପଟେ ସୁମିତଙ୍କ ଓକିଲ ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ଏ କଥାକୁ କୋଉଠି ନା କୋଉଠି ତପସ୍ୱିନୀ ଖଣ୍ଡନ କରୁଛନ୍ତି ଏବଂ କହୁଛନ୍ତି କି ଗାଈ ବିକିକି ଏଇ ଟଙ୍କା ମୁଁ ସୁମିତକୁ ଦେଇଥିଲି। ତେବେ ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ, ଏ ଭିଡିଓ ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ସବୁଠି ଚର୍ଚ୍ଚା ପାଲଟିଛି।
ଧର୍ମପଦ, ଏଇଠି ସିଧାସଳଖ କହିବି ମୁଁ, ଯୋଉଭଳି ଭାବେ ତପସ୍ବିନୀ ଯେବେ ମହିଳା ଥାନାରେ ଅଭିଯୋଗ ଆଣିଥିଲେ ଯେ ତାକୁ ପରିବାର ପକ୍ଷରୁ ନିର୍ଯାତନା ହୋଇଛି, 498 କେସରେ ସୁମିତଙ୍କ ବିରୁଦ୍ଧରେ, ତାଙ୍କ ପରିବାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଲିଖିତ ଅଭିଯୋଗ ଆଣିଥିଲେ, ସେଇ ସମୟରେ ଏଭଳି ଡାଉରି ଟର୍ଚର କଥା ସେ ଉଲ୍ଲେଖ କରିଥିଲେ କି? ଯଦି ଉଲ୍ଲେଖ କରିଥିଲେ, ସେଇ ମାମଲାରେ ତର୍ଜମା ହେଇଥିଲା କି? ତ ହଠାତ୍ ଯୋଉଭଳି ଏବେ ଭିଡିଓ ଗୋଟେ ଭାଇରାଲ ହଉଛି, ସେଠି ତପସ୍ବିନୀ ସିଧାସଳଖ କହୁଛନ୍ତି ଯେ 8 ଲକ୍ଷ ଟଙ୍କା ଫେରେଇ ଦିଅ, ନଚେତ ତା ପରବର୍ତ୍ତୀ ସମୟରେ ଡିଭୋର୍ସ ଦିଅ, ନଚେତ ତମକୁ ବର୍ବାଦ କରିଦେବି କିମ୍ବା ପରିବାର ଲୋକଙ୍କୁ ବର୍ବାଦ କରିଦେବି। ତ ଇଏ ତାର ପ୍ରତିଫଳନ କି? ତ ସବୁଠୁ ବଡ କଥା ହେଲା, କୋଉଠି ନା କୋଉଠି ତପସ୍ବିନୀ ଆଉ ସୁମିତଙ୍କ ଭିତରେ ଯୋଉ ସୁସମ୍ପର୍କ ରହିଥିଲା, ଏଇଠି କାହିଁକି ବିବାଦ ଯୋଉ କଥା ଉଠିଲା, ଇଏ ସମସ୍ତଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଯଦିଓ ପ୍ରେମ ସମ୍ପର୍କ ରହିଥିଲା, ଉଭୟ କୋର୍ଟର ସହମତି କ୍ରମେ ବିବାହ କରିଥିଲେ, ଉଭୟ ଜୀବନ ସାଥୀ ହେବାର ଗୋଟେ ପ୍ରକାର ସଂକଳ୍ପ ନେଇଥିଲେ, କିନ୍ତୁ ଏଇ ଯୋଉ ବିବାଦ, ଯୋଉ ସମ୍ପର୍କରେ ହଠାତ୍ ବିବାଦ କାହିଁକି ଉଠିଲା? ଯୋଉ ଭିଡିଓ ଉତ୍ତୋଳନ କରାଯାଇଛି, ଭିଡିଓ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଥାଇକି ସୁମିତ ଉତ୍ତୋଳନ କରିଥିବା ସ୍ପଷ୍ଟ ଭିଡିଓରୁ ବାରି ହଉଛି। କାହିଁକି ନା ୟା ପୂର୍ବରୁ ତାଙ୍କ ଉଭୟଙ୍କ ଭିତରେ ମନମାଳିନ ରହିଛି, ଉଭୟଙ୍କ ଭିତରେ ସମ୍ପର୍କ ଏତେଟା ଭଲ ନାହିଁ, ଆଉ କୋଉଠି ନା କୋଉଠି ନିଜ ପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ ସୁମିତ ଏ ଭିଡିଓକୁ ଉତ୍ତୋଳନ କରିଥିବା ଅନୁମାନ କରାଯାଉଛି। ଯେତେବେଳେ ସୁମିତ ଏ ଭିଡିଓ ଉତ୍ତୋଳନ କରୁଛନ୍ତି, ସେ ସମୟରେ ସିଏ ଯାହା ଭିଡିଓରୁ ଯାହା ସୂଚନା ମିଳୁଛି ଯେ ସିଏ କହୁଛନ୍ତି ଯେ ଯୋଉ ସନ୍ଦୀପ ବାରିକ କିଏ, ଏ ସନ୍ଦୀପ ବାରିକ ବାସ୍ତବରେ କିଏ, ସନ୍ଦୀପ ବାରିକଙ୍କ ସହିତ ଡିମ୍ପଲଙ୍କ କିଛି ସମ୍ପର୍କ ରହିଛି କି, କାହିଁକି ଏଭଳି ଗୋଟେ ନାଁକୁ ସିଏ ନିଜ ମୁହଁରେ ନେଲେ, ବାସ୍ତବରେ ତାଙ୍କ ମୋବାଇଲରେ ସନ୍ଦୀପଙ୍କ ସହିତ କିଛି ଚାଟିଂ ହଉଥିଲା କି? ତ ସିଏ ବାସ୍ତବରେ ଏଭଳି କିଛି ତାଙ୍କର ଚରିତ୍ର ଉପରେ ଅଭିଯୋଗ ଆଣୁଥିଲେ, ସନ୍ଦେହ ରଖିଥିଲେ ନା ଆଉ କିଛି ରହୁଛି? ଇଏ ଗୋଟେ ଏବେ ସମସ୍ତଙ୍କ ମନକୁ ଏବେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଡିମ୍ପଲଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ନେଇଥିଲୁ, ଡିମ୍ପଲ ସିଧାସଳଖ କହୁଛନ୍ତି ମୁଁ ସେଭଳି କୌଣସି ବ୍ୟକ୍ତିଙ୍କୁ ଜାଣିନି କିମ୍ବା ଚିହ୍ନିନି, ଯଦି ଏତେ ଦିନ ଧରି ମୁଁ ଦାବି କରି ଆସୁଛି ତାହେଲେ ସିଏ ମଧ୍ୟ ମୁହଁ ଖୋଲିବା କଥା। ତ ଏଇଠି କୋଉଠି ନା କୋଉଠି ଉଭୟଙ୍କ ଭିତରେ ଯୋଉ ତିକ୍ତତା ଲାଗି ରହିଛି, ଏ ତିକ୍ତତାର ଆଉ ଏକ ପ୍ରତିଫଳନ କଲେ ଅତ୍ୟୁକ୍ତି ହବନି। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ଉଭୟଙ୍କ ଭିତରେ ସୁସମ୍ପର୍କ ଥିବା କଥା ତପସ୍ବିନୀ ପୂର୍ବରୁ କହି ଆସୁଥିଲେ ଯେ ସୁମିତଙ୍କ ସହିତ ମୋର ଭଲ ସମ୍ପର୍କ ରହିଛି, ପରିବାର ଲୋକେ ଆମ ଯୋଉ ଚଳାପଥରେ ବାଧକ ସାଜୁଛନ୍ତି, ଶ୍ୱଶୁର ଆମର ଯୋଉ ସହମତିରେ ବାଧକ ସାଜୁଛନ୍ତି, ଇଏ ତ ବାରମ୍ବାର ଅଭିଯୋଗ ଆଣୁଥିଲେ। କିନ୍ତୁ ଡିମ୍ପଲ ନିଜେ ସେ ଭିଡିଓ ଦେଖିବା ପରେ ଏବେ ପ୍ରତିକ୍ରିୟା କହିଛନ୍ତି ଯେ 2020 ମସିହାରେ ଇଏ ଭିଡିଓ। ତ କୋଉଠି ନା କୋଉଠି ଉଭୟଙ୍କ ଭିତରେ ସେଭଳି କୌଣସି ସୁସମ୍ପର୍କ ନଥିଲା, ଉଭୟ ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଉଭୟ ଭିତରେ ଯୋଉ ମନମାଳିନ୍ୟ ଲାଗି ରହିଥିଲା, ତାକୁ ନେଇକରି ସେ ଥାନାକୁ ଯାଇଥିଲେ। ଥାନାକୁ ଯିବା ପରେ ଘଟଣା ଯେତେବେଳେ ଗୋଟେ ପ୍ରକାର ଯୋଉ ଭିନ୍ନ ମୋଡ ଆଡକୁ ଯାଉଥିଲା, ସେଇ ସମୟରେ ଡିମ୍ପଲ ନିଜର ହକ୍ ନ୍ୟାୟ ଦାବି ନେଇକି ଯୋଉ ପୂର୍ବରୁ ଯୋଉ ଅଧିକାର ଯୋଉ କହିଥିଲେ, ଯୋଉ ବର୍ବାଦ କରିବାର ଅଧିକାର କହିଥିଲେ, ହୁଏତ ସେଇ ଦାବି ନେଇକରି ତାଙ୍କ ଘର ସମ୍ମୁଖରେ ଏଭଳି ଏକ ଯୋଉ ଦୀର୍ଘ ଦିନ ଧରି ବସିଥାଇ ପାରନ୍ତି। ତ ସେ ଯାଉ ନା କାହିଁକି, ମାମଲା ଯେହେତୁ କୋର୍ଟରେ ବିଚାରାଧୀନ ରହିଛି, କୋର୍ଟଙ୍କ କଣ ରାୟ ଆସୁଛି, ଉଭୟ ପକ୍ଷରୁ ନିଜ ନିଜର ଓକିଲଙ୍କ ଜରିଆରେ ନିଜ ନିଜର ପ୍ରମାଣ କୋର୍ଟଙ୍କ ନିକଟରେ ଆବେଦନ କରିବେ। ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟ ସିଏ ଯୋଉ ପ୍ରକାର ରାୟ ପ୍ରକାଶ କରିବେ ତାକୁ ନେଇକି ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବେ ରାଧାଶ୍ୟାମ, ଆସନ୍ତାକାଲି ମଧ୍ୟ କୋର୍ଟରେ ଏହି ମାମଲାର ଶୁଣାଣି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା, ପ୍ରକୃତରେ ଏ ଭିଡିଓ ଭାଇରାଲ ଯେଉଁ ହୋଇଛି, ପ୍ରକୃତରେ କିଏ ଏବଂ କାହିଁକି ଏ ଭିଡିଓ ଭାଇରାଲ ହୋଇଛି, ସେ ନେଇ ମଧ୍ୟ ତଦନ୍ତ ହେବାର ଉଚିତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।